ବ୍ୟକ୍ତିଙ୍କ ଶୁକ୍ରାଣୁରୁ ହେଉଛି ବଂଶ ରକ୍ଷା। ଆର୍ଟିଫିସିଆଲ ରିପ୍ରଡକ୍ଟିଭ ଟେକ୍ନୋଲୋଜିର କମାଲ। ପୋଷ୍ଟମର୍ଟମ ସ୍ପର୍ମ ରିଟ୍ରାଇଭାଲ ଟେକ୍ନିକ୍ରେ ମର ଶରୀରରୁ ସଂଗ୍ରହ ହେଉଛି ସ୍ପର୍ମ। ଆଇଭିଏଫ୍ ମାଧ୍ୟମରେ ମା ହୋଇପାରୁଛନ୍ତି ମୃତକଙ୍କ ପାର୍ଟନର। ଇସ୍ରାଏଲରେ ବଢୁଛି ଚାହିଦା। 250 ସୈନିକଙ୍କ ପରିବାର ନେଇଛନ୍ତି ଏହି ସୁବିଧା। ଯୁଦ୍ଧ ଭୂଇଁରେ ସ୍ୱାମୀଙ୍କ ଜୀବନ ଚାଲିଗଲେ ବି ତାଙ୍କ ସ୍ମୃତିକୁ ଉଜ୍ଜୀବିତ କରିପାରୁଛନ୍ତି ସ୍ତ୍ରୀ। ଇସ୍ରାଏଲ ସେନାର କ୍ୟାପ୍ଟେନ୍ ନେତାନିଲ୍ ସିଲବର 2023 ଡିସେମ୍ବର 18ରେ ଗାଜା ଯୁଦ୍ଧରେ ପ୍ରାଣ ହରାଇଥିଲେ। ଏହି ଖବର ମିଳିବା ପରେ ତାଙ୍କ ପାର୍ଟନର ଡାକ୍ତର ହଦାସ ଲେଭି ଦୁଃଖରେ ଭାଙ୍ଗିପଡ଼ିଥିଲେ। ସିଲବରଙ୍କ ସନ୍ତାନର ମା ହେବାକୁ ସେ ପୋଷ୍ଟମର୍ଟମ ସ୍ପର୍ମ ରିଟ୍ରାଇଭାଲର ସହାୟତା ନେଇଥିଲେ। ଏହି ଟେକ୍ନିକ୍ ସହାୟତାରେ ସିଲବରଙ୍କ ଶୁକ୍ରାଣୁକୁ ବ୍ୟବହାର କରି 2025 ଜୁନ୍ 11 ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ। ଡାକ୍ତର ଲେଭିଙ୍କ ପରି ଇସ୍ରାଏଲ ଏବେ ବହୁ ମହିଳା ଏହି ଟେକ୍ନିକ୍ର ସାହାରା ନେଉଛନ୍ତି। ସେଥିଯୋଗୁଁ ଏହାର ଚାହିଦା ବୃଦ୍ଧି ପାଇବାରେ ଲାଗିଛି। ବିଶେଷ କରି ହମାସର ଆକ୍ରମଣ ପରେ ଏହି ଚାହିଦା ଅଚାନକ ବଢ଼ିଯାଇଛି। ଇସ୍ରାଏଲ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଅନୁସାରେ ଅଦ୍ୟାବଧି 250 ଜଣ ସୈନିକଙ୍କ ପରିବାର ଏହାର ସୁବିଧା ନେଇଛନ୍ତି। ଏହାଦ୍ୱାରା ସେମାନଙ୍କ ବଂଶରକ୍ଷା ହୋଇପାରୁଛି। ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ପରେ ସ୍ପର୍ମ 24ରୁ 36 ଘଣ୍ଟା ଯାଏ ଜୀବିତ ରହିପାରେ। ତେଣୁ କୌଣସି ସୈନିକଙ୍କ ମୃତ୍ୟୁ ପରେ ତାଙ୍କ ପରିବାରକୁ ଏଥିନେଇ ସୂଚନା ଦେଉଥିବା ଅଧିକାରୀ ସେମାନଙ୍କୁ ତୁରନ୍ତ ସ୍ପର୍ମ ବାହାର କରିବାକୁ ଇଚ୍ଛୁକ କି ନାହିଁ ତାହା ପଚାରିଥାନ୍ତି। ପରିବାର ପକ୍ଷରୁ ସହମତି ମିଳିବା ପରେ ପୋଷ୍ଟମର୍ଟମ ସ୍ପର୍ମ ରିଟ୍ରାଇଭାଲ ଟେକ୍ନିକ୍ରେ ମୃତ ବ୍ୟକ୍ତିଙ୍କ ଶରୀରରୁ ସ୍ପର୍ମକୁ ବାହାର କରାଯାଏ। ଜୀବିତ ଥିବା ସ୍ପର୍ମକୁ ଫ୍ରିଜ୍ କରାଯାଏ। ଆଇଭିଏଫ୍ ମାଧ୍ୟମରେ ଏହାକୁ ବ୍ୟବହାର କରି ମୃତ ବ୍ୟକ୍ତିଙ୍କ ପତ୍ନୀ କିମ୍ବା ପାର୍ଟନର ଗର୍ଭବତୀ ହୋଇପାରିବେ। ଫ୍ରିଜ୍ ହୋଇଥିବା ସ୍ପର୍ମ ଦୀର୍ଘ ବର୍ଷ ଯାଏ ସୁରକ୍ଷିତ ରହିପାରେ। ଇସ୍ରାଏଲ ଡିଫେନ୍ସ ଫୋର୍ସର ଜଣେ ମୁଖପାତ୍ର କହିଛନ୍ତି, ପ୍ରଥମେ ପିଏସ୍ଆର୍ ଲାଗି ପିତାମାତାଙ୍କୁ କୋର୍ଟଙ୍କର ଅନୁମତି ଆବଶ୍ୟକ ଥିଲା। ଗାଜା ଯୁଦ୍ଧ ପରେ ସରକାର ଏହାକୁ ଅସ୍ଥାୟୀ ଭାବେ ସହଜ କରିଦେଇଛନ୍ତି। କିନ୍ତୁ ଏ ସମ୍ପର୍କରେ କୌଣସି ଜାତୀୟ ନୀତି ଆସିନାହିଁ। ଡାକ୍ତର ଲେଭିଙ୍କ ମାମଲାରେ ସେ ସିଲବର୍ଗଙ୍କୁ ବିବାହ କରିନଥିବାରୁ ତାଙ୍କୁ 2024ରେ ଜେରୁଜେଲମର ଏକ ପାରିବାରିକ କୋର୍ଟଙ୍କ ଦ୍ୱାରସ୍ଥ ହେବାକୁ ପଡ଼ିଥିଲା। ଆବେଦନରେ ସେ ନିଜକୁ ସିଲବରଙ୍କ ପାର୍ଟନର ଭାବେ ଦର୍ଶାଇ ତାଙ୍କ ସ୍ପର୍ମ ଲାଗି ଦାବି କରିଥିଲେ। କୋର୍ଟ ତାଙ୍କର ଆବେଦନକୁ ସ୍ୱୀକାର କରିବା ପରେ ସେ ଆଇଭିଏଫ୍ ମାଧ୍ୟମରେ ମା ହୋଇଥିଲେ। Bureau report, Prameya.com।